ଦୀର୍ଘ ୭୦ ବର୍ଷ ପରେ ଭାରତକୁ ଆସିବ ଚିତାବାଘ। ୧୯୫୨ ମସିହାରେ ଦେଶରେ ବିଲୁପ୍ତ ଘୋଷଣା କରାଯାଇଥିଲା ଦୁନିଆର ସବୁଠୁ ଦ୍ରୁତ ଗତିରେ ଦୌଡୁଥିବା ଚିତାବାଘକୁ। ଆଉ ଏବେ ଏହି ଚିତାବାଘକୁ ମଧ୍ୟପ୍ରଦେଶର କୁନୋ-ପାଲପୁର ରାଷ୍ଟ୍ରୀୟ ଉଦ୍ୟାନରେ ରଖାଯିବ। ଆସନ୍ତା ୧୭ ତାରିଖରେ ସୁଦୂର ନାମିବିଆ ରାଜଧାନୀରୁ ଅଣାଯାଉଛି ୮ଟି ଚିତାବାଘଙ୍କୁ। ତେବେ ସୂଚନା ଅନୁଯାୟୀ ସେପ୍ଟେମ୍ବର ୧୬ ତାରିଖରେ ୱିଣ୍ଡହୋକରୁ ୮ଟି ଚିତା ଅଣାଯାଉଛି, ଯେଥିରେ ୫ଟି ଫିମେଲ ଚିତା ରହିଥିବା ବେଳେ ୩ଟି ମେଲ୍ ଚିତା ରହିଛନ୍ତି। ଏହି ୮ଟି ଚିତାବାଘଙ୍କୁ ୧୭ ତାରିଖ ସକାଳେ ମଧ୍ୟପ୍ରଦେଶର କୁନୋ-ପାଲପୁର ରାଷ୍ଟ୍ରୀୟ ଉଦ୍ୟାନରେ ଛଡ଼ାଯିବ। ଏହି ଐତିହାସିକ ପଦକ୍ଷେପର ପ୍ରଶଂସା କରି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି, ଏହାଦ୍ୱାରା ପରିବେଶର ସନ୍ତୁଳନକୁ ବଜାୟ ରଖିବାରେ ସହଜ ହେବ। ତେବେ ଏହି ୮ଟି ଚିତାବାଘଙ୍କୁ ନାମିବିଆରୁ ଭାରତକୁ କାର୍ଗୋ ବିମାନରେ ଅଣାଯିବ। ଏହି ୮ଟି ଚିତାଙ୍କୁ ୮୨୮୦ କିଲୋମିଟର ଯାତ୍ରା କରିବାକୁ ଲାଗିବ ପାଖାପାଖି ୧୬ ଘଣ୍ଟା। ଏହି ଯାତ୍ରା ସମୟରେ ଚିତାବାଘଙ୍କୁ ଖାଲି ପେଟ ରଖାଯିବ। ମଧ୍ୟପ୍ରଦେଶର କୁନୋ ଉଦ୍ୟାନରେ ପହଞ୍ଚିବା ପରେ ୩୦ ଦିନ ଯାଏଁ ଏହି ଚିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ରଖାଯିବ ଏବଂ ଏହାପରେ ସେମାନଙ୍କୁ ଜଙ୍ଗଲକୁ ଛଡ଼ାଯିବ। Bureau report, News Adda Odisha.